ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य शुक्लपक्ष द्वादशी तिथिः भृगुवासरश्च युगाब्द 152 5100, विक्रम संवत् 277 मार्च मासस्य 26 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଓଡ଼ିଶାରେ ଥରେ ଭୀଷଣ ଦୁର୍ଭିକ୍ଷ ପଡ଼ିଲା। ଗଜପତି ମହାରାଜଙ୍କ ନଅଙ୍କ ଚାଲୁଥିବାରୁ ଲୋକେ ତାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କହିଲେ। ବର୍ଷା ନ ହୋଇ ସାରା ଦେଶରେ ଫସଲ ହେଲା ନାହିଁ। ନଈ ପୋଖରୀ ଶୁଖିଗଲା, ଗଛପତ୍ର ବି କଅଁଳିଲା ନାହିଁ। ଗରିବ ଖଟିଖିଆ ଲୋକମାନେ କାମଧନ୍ଦା ମୂଲ ମଜୁରୀ ନ ପାଇ ଭୋକ ଉପାସରେ କଷ୍ଟ ପାଇଲେ। ପ୍ରଥମେ ଯାହା ଘରେ ଯାହା କଂସା ବାସନ, ଗାଈ ଗୋରୁ ଥିଲା, ସିଏ ସବୁ ଅଳ୍ପ ମୂଲ୍ୟରେ ବିକ୍ରି କରି ଖାଦ୍ୟ ଆଣି ଖାଇଲେ। ତାପରେ ଆଉ ଖାଦ୍ୟଦ୍ରବ୍ୟ ମିଳିଲା ନାହିଁ। ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଲୋକେ ତେଣିକି ସମାନ ହୋଇଗଲେ। ଯେଉଁଠି କାଁ ଭାଁ ଖାଦ୍ୟଦ୍ରବ୍ୟ ମିଳିଲା, ତାହା ଅତି ଦୁର୍ମୂଲ୍ୟ ହୋଇଗଲା। ଲୋକମାନେ ଘରଦ୍ୱାର, ଗାଁ ଗଣ୍ଡା ଛାଡ଼ି ମେଳାମେଳା ହୋଇ ଖାଦ୍ୟ ଅନ୍ୱେଷଣରେ ବୁଲିଲେ। ତେନ୍ତୁଳି ପତ୍ର, କଇଁଆ ପ୍ରଭୃତି ଯିଏ ଯାହା ପାଇଲେ ଖାଇଲେ। ଏପରିକି ଅଖାଦ୍ୟ ଖାଇ ଅନେକ ଲୋକ ହଇଜାରେ ଆକ୍ରାନ୍ତ ହେଲେ। ବିନା ଖାଦ୍ୟ, ବିନା ଚିକିତ୍ସାରେ ପୋକମାଛି ପରି ମରିବାକୁ ଲାଗିଲେ। ଏମିତି ହେଲା ଯେ ଗୋଟେ ଗୋଟେ ପରିବାର, ଗୋଟେ ଗୋଟେ ଗାଁ ଶୂନ ହୋଇଗଲା। ମଡ଼ା ଉଠାଇବାକୁ ଲୋକ ବି ମିଳିଲେ ନାହିଁ। ସେସବୁ କରୁଣ ଦୃଶ୍ୟ ଦେଖି ଗୌରୀଶଙ୍କରଙ୍କ ହୃଦୟ କାନ୍ଦି ଉଠିଲା। ସେସବୁକୁ ତାଙ୍କର ଦୀପିକା ପତ୍ରିକାରେ ପ୍ରକାଶ କରି ଜନସାଧାରଣ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇଲେ। ଏହାଛଡ଼ା ଧନୀ ଲୋକଙ୍କ ପାଖରୁ ସାହାଯ୍ୟ ଆଣି ଦରିଦ୍ରମାନଙ୍କ ପାଇଁ ଅନ୍ନଛତ୍ର ଖୋଲିଦେଲେ। ନିଜ ଗ୍ରାମ ଜମିଦାରୀର ପ୍ରଜାମାନଙ୍କ ମୁହଁରେ ଆନନ୍ଦ ଦେଖିବା ପାଇଁ ଥରେ କଟକରୁ ସେ ପୁରୀ ଓ ଲଡ଼ୁ ବଣ୍ଟନ ପାଇଁ ବହୁତ ମିଷ୍ଟାନ୍ନ ଦ୍ରବ୍ୟ ପଠାଇଲେ। ପରେ କୌଣସି ଆତ୍ମୀୟଙ୍କ ପ୍ରରୋଚନାରେ ଗୁମାସ୍ତା ଓ କର୍ମଚାରୀମାନେ ସେସବୁ ଦ୍ରବ୍ୟକୁ ଘରେ ରଖିଦେଇ ପ୍ରଜାମାନଙ୍କ ମଧ୍ୟରେ ଚୂଡ଼ା, ଉଖୁଡ଼ା, ହୁଡ଼ୁମ ବାଣ୍ଟିଥିଲେ। କେତେଦିନ ପରେ ଗୌରୀଶଙ୍କର ଗ୍ରାମକୁ ଯାଇ ଶୁଣିଲେ ଯେ ଚୂଡ଼ା ଆଦି ଖାଇଥିବାରୁ ପ୍ରଜାମାନେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗୋପନରେ ସବୁ କଥା ବୁଝି ଗୌରୀଶଙ୍କର ଏତେ ଦୂର ରାଗିଗଲେ ଯେ ନିଜ ଆତ୍ମୀୟମାନଙ୍କର ଘର ସହିତ କୌଣସି ସମ୍ପର୍କ ରଖିଲେ ନାହିଁ। ସେହିଦିନଠାରୁ ସେ ପ୍ରିଣ୍ଟିଂ କମ୍ପାନୀର ଉପର ମହଲାରେ ବାସସ୍ଥାନ କରି ରହିଲେ। ଏହିଭଳି ସେ ଦରିଦ୍ରମାନଙ୍କର ବନ୍ଧୁ ଥିଲେ।